ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନରେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ। ରାଜେନ୍ଦ୍ର ଦାସଙ୍କୁ ଟିକେଟର ଆଶା ଦେଇ ଶେଷରେ ନିରାଶ କରାଯାଇଛି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି। କଂଗ୍ରେସ ଏହି ଅସନ୍ତୋଷର ଫାଇଦା ନେବ ବୋଲି ସୁରେଶ କହିଛନ୍ତି।
ରାଜେନ୍ଦ୍ର ଦାସ ଛିଡ଼ା ହେଲେ ଏଠି ଧାମନଗରରେ, ଇଏ ଗୋଟେ ଥ୍ରେଟେନ୍ ହେଲା କି?
ନା, ତାଙ୍କ ପ୍ରତି ନବୀନ ପଟ୍ଟନାୟକ ବଡ଼ ଧୋକା ଦେଲେ। ସେ ଲୋକ ଏତେ ଦିନ ଖଟିଛି ବିଜେଡ଼ି ପାଇଁ, ଏତେ କଷ୍ଟ କରିଛି, ସେ ଲୋକକୁ ଟିକେଟ୍ ଦେଖେଇଲେ, କହିଲେ ତମକୁ ଦିଆଯାଉଛି, ଫେର ଘଣ୍ଟାଏ ପରେ କହିଲେ ନାଇଁ ତମେ ନୁହଁ। ଏଇଟା ଗୋଟେ ଅନ୍ୟାୟ କରାହେଇଛି ତା ପ୍ରତି।
ଏଥିରୁ କଂଗ୍ରେସ ଫାଇଦା ମିଳିବ ନା ନାହିଁ?
କଂଗ୍ରେସ କାହାକୁ ଅପେକ୍ଷା କରିନି, ନା ବିଜେପି ନା ବିଜେଡ଼ି ନା।
ଆଜି ଯେହେତୁ ସାଜନା ଫାଇଲ୍ କଲେଣି।
ଆମେ କାଲି ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛୁ, ମୁଁ ଭାବୁଛି ଖୁବ୍ ବଢ଼ିଆ ହେବ,
ନାଇଁ, ଏ ଫାଇଦା କଂଗ୍ରେସ ପାଇବ ଯୋଉ ରାଜେନ୍ଦ୍ର ଦାସ
ବଢ଼ିଆ ପାଇବ, ବହୁତ ବଢ଼ିଆ ପାଇବ।
କେମିତିକା?
ବିଜେଡ଼ି ଭୋଟଟା ଦିଭାଗ ହେଇଗଲେ କଂଗ୍ରେସ ପୁରା ପଛରେ ଠିଆ ହେଇଛି ଶାବଳ ଭଳିଆ। ଆଉ କାରଣ ନରେନ୍ଦ୍ର ମୋଦି ଆଉ ଭୋଟ ଦେବେନି ବିଜେପିକି। ସେ ଲୋକଟା ସିମ୍ପାଥି ଭୋଟ କିଛି ପାଇଥାନ୍ତା, ତା ବାପାଟା ଭଲ ବିଷ୍ଣୁ ସେଠି ଥିଲେ। ଏ ଯେଉଁ ଦରଦାମ, GST, diesel petrol gas ଥିଲା, ଏ ଯେଉଁ ମୁଢ଼ି ଚୂଡ଼ା ତେଲ ଅଟା ଘିଅ, ଲାଷ୍ଟକୁ ପିଲା କ୍ଷୀର, ସେଇ GST ଜରିଆରେ ସେ ଗନ୍ ଇଏ ଗନ୍, କଂଗ୍ରେସ କମି।